କୋଣାର୍କରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ। ମନ୍ଦିର ବେଢ଼ାରେ ଲିଫ୍ଟ ପାଇଁ ପଡ଼ିଲା ମୂଳଦୁଆ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ଥିବା 120 ବର୍ଷ ପୁରୁଣା ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ପୂର୍ବରୁ ପୂଜାର୍ଚ୍ଚନା ଚାଲିଛି। ମନ୍ଦିର ବେଢ଼ାରେ ସ୍ଥାନ ଚିହ୍ନଟ କରାଯାଇ ଲିଫ୍ଟ ପାଇଁ ମୂଳଦୁଆ କାମ ଆରମ୍ଭ ହୋଇଛି। ସେପରି ଗୋଟିଏ ବଡ଼ ଲୁହା ବିମ୍କୁ କୋଣାର୍କ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଲଗାଯାଇଛି। ଆଗକୁ ଏଠାରେ ଆହୁରି ତିନିଟି ବିମ୍ ଲାଗିବ ବୋଲି ସୂଚନା ମିଳୁଛି। ଏହାଛଡ଼ା ଏଏସ୍ଆଇ ଓ ବିଡିଆର୍ ନିର୍ମାଣ ବିଭାଗ ପକ୍ଷରୁ ଉତ୍ତର ପଶ୍ଚିମ କୋଣରେ ରାସ୍ତା ନିର୍ମାଣ କାମ ଚାଲିଛି।
ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ 1903 ମସିହାରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା। ସେହି ସମୟରେ ଭିତରେ ଯେଉଁ ବାଲି ରହିଥିଲା ତା ପ୍ରତି ବିପଦ ଦେଖାଦେଇଥିଲା, ଢାଞ୍ଚା ପ୍ରତି ବିପଦ ଦେଖାଦେଇଥିଲା ଏବଂ ସେହି ଅନୁସାରେ ସଂସ୍କୃତି ମନ୍ତ୍ରଣାଳୟର ଅନୁମତି କ୍ରମେ ବାଲି କାଢ଼ିବା ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି।
କୋଣାର୍କରୁ କେମିତି କଢ଼ାଯିବ ବାଲି? ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଲାଗିବ 3 ବର୍ଷ। ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି ବାହାର କରିବା ନେଇ ଗତ ସେପ୍ଟେମ୍ବର 8ରୁ ଏଏସ୍ଆଇ ପକ୍ଷରୁ କାମ ଆରମ୍ଭ କରାଯାଇଛି। କୋଣାର୍କ ମନ୍ଦିର ଗର୍ଭଗୃହ ଓ ତିନି ଦ୍ୱାରରେ 120 ବର୍ଷ ପୁରୁଣା ବାଲିକୁ କାଢ଼ିବା ପାଇଁ ବିଶେଷଜ୍ଞ ଓ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ଙ୍କ ପରାମର୍ଶରେ ଆଗକୁ ବଢୁଛି ଏଏସ୍ଆଇ। ମନ୍ଦିର ବେଢ଼ାରେ ପ୍ଲାଟଫର୍ମ ତିଆରି ସରିବା ପରେ ଗର୍ଭଗୃହରୁ ବାଲି କଢ଼ା ଆରମ୍ଭ କରାଯିବ। କେମିତି କଢ଼ାଯିବ ବାଲି? ଗର୍ଭଗୃହରୁ ହାତରେ ବାଲି କଢ଼ାଯିବ। ବାଲି କାଢ଼ିବା ବେଳେ ମନ୍ଦିରର ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ସ୍ୱତନ୍ତ୍ର ଲିଫ୍ଟରେ ବାଲିକୁ ସୁରକ୍ଷିତ ଭାବରେ ମନ୍ଦିରର ପାଦଦେଶକୁ ଅଣାଯିବ। ପାଦଦେଶରୁ ବାଲି ପାଇପ୍ରେ ଯାଇ ଉତ୍ତର ପଶ୍ଚିମ କୋଣରେ ପଡ଼ିବ। କାମ ବେଳେ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରତି ଧ୍ୟାନ ଦିଆଯିବ। ଗର୍ଭଗୃହ ଓ ତିନି ଦ୍ୱାରରୁ ବାଲି ବାହାର କରିବାକୁ 3 ବର୍ଷ ଲାଗିଯିବ। ବାଲି ନିଷ୍କାସନ ସରିବା ପରେ ଜଗମୋହନ ଦ୍ୱାର ଖୋଲାଯିବ।
ଗତ ସେପ୍ଟେମ୍ବର 16 ତାରିଖରେ ଆମିକସ୍ କ୍ୟୁରି ନଗେନ୍ଦ୍ର ମହାନ୍ତି ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ପରେ କହିଥିଲେ ଯେ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ପରେ ମନ୍ଦିରର ବିଶେଷ କିଛି କ୍ଷତି ହେବ ନାହିଁ। ଏହାପରେ ବିଶେଷଜ୍ଞଙ୍କ ସହ ଆଲୋଚନା କରିବା ପରେ କାମ ଆରମ୍ଭ କରିଛି ପ୍ରତ୍ନତତ୍ତ୍ୱ ବିଭାଗ।
କୋଣାର୍କ ସୂର୍ଯ୍ୟ ମନ୍ଦିରର ବାହାର ପଟର କାରୁକାର୍ଯ୍ୟ ଦେଖି ସାରା ବିଶ୍ୱ ବିମୋହିତ ହୋଇଥିବା ବେଳେ ମନ୍ଦିର ଭିତରେ କ'ଣ ଅଛି ତାହା କେହି ଦେଖିନାହାନ୍ତି। ବାଲି ବାହାର କରିବା ପରେ ବିଶ୍ୱ ପ୍ରସିଦ୍ଧ ଏହି ସୂର୍ଯ୍ୟ ମନ୍ଦିରର ରହସ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।